ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ମନୁଷ୍ୟ ଜୀବନର ମୌଳିକ ଆବଶ୍ୟକତା। ସେଥିମଧ୍ୟରୁ ଯେଉଁଠି ରନ୍ଧାଯାଏ ତାକୁ ପାକଶାଳା କୁହାଯାଏ ଏବଂ ଖାଦ୍ୟ ହେଉଛି ମନୁଷ୍ୟ ଜୀବନ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ତେବେ ପାକଶାଳାକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ପାକଶାଳାର ମନୁଷ୍ୟ ଜୀବନରେ କ'ଣ ମହତ୍ଵ ରହିଛି?
ପ୍ରଥମେ ଯେଉଁ କୁହାଗଲା ଯେ ମଣିଷ ପାଇଁ ଖାଦ୍ୟ ଦରକାର। ଆପଣମାନେ ଜାଣନ୍ତି, ଯେତେବେଳେ ଆଦିମ ସଭ୍ୟତା ଥିଲା, ଯେତେବେଳେ ମଣିଷ ନିଆଁର ବ୍ୟବହାର ଜାଣିନଥିଲା, ସେତେବେଳେ ତ ଶୁଣାଯାଏ ଯେ ଫଳମୂଳ ଖାଇକି ଇଏ କରେ। ଧୀରେ ଧୀରେ ନିଆଁର ବ୍ୟବହାର ଶିଖିଲା, ତାକୁ ରାନ୍ଧିବା ଶିଖିଲା, ସିଝେଇ ଶିଖିଲା, ପୋଡ଼ିକି ଖାଇଲା, ଏ ବିଭିନ୍ନ କଥା ଅଛି। ଆଜି ଯାହା ହଉ, ଏସବୁ ଯୁଗ ପରିବର୍ତ୍ତନ ସହିତ, ସମୟ ପରିବର୍ତ୍ତନ ସହିତ ତାଳ ଦେଇକି ଆଜି ଆମେମାନେ ଆସିକି ପହଞ୍ଚିଗଲେଣି ଗୋଟେ ସ୍ୱତନ୍ତ୍ର ଘର, ଯାହାର ନାଁ ଦିଆହେଇଛି ରୋଷ ଘର, ପାକଶାଳା, ରୋଷେଇ ଘର, ତାକୁ ଇଂରାଜୀରେ କିଏ କହୁଛି କିଚେନ୍, ଏଇ ଯେଉଁ ବିଭିନ୍ନ ପ୍ରକାର କଥା ଅଛି। ଆମେ ବିଜ୍ଞାନ ଦୃଷ୍ଟିକୋଣରୁ, ଆୟୁର୍ବେଦ ଦୃଷ୍ଟିକୋଣରୁ ପାକଶାଳାକୁ ବିଚାର କରିବା ହେଲା। ମୁଁ ଆଶା କରୁଛି ଏ କଥାକୁ ଶୁଣିଲା ପରେ ଲୋକ ଚିନ୍ତା କରିବେ ଯେ ସର୍ବେ ଭବନ୍ତୁ ସୁଖିନ ପାଇଁ ଏ ଆଲୋଚନାଟା, ଏ କାର୍ଯ୍ୟକ୍ରମ କେତେ ଗୁରୁତ୍ୱପୂର୍ଣ୍ଣ କି ନୁହଁ, ବିଚାର ସେମାନେ କରିବେ। ଆମେ ପାକଶାଳାକୁ ଯିବା। ପାକଶାଳାକୁ ରୋଷେଇ ଘର ବୋଲି କହନ୍ତି। ବାକି ପାକଶାଳାର ବାସ୍ତୁ ସମ୍ମତ ବା ବୈଦିକ ସମ୍ମତ ଦୁଇ ଚାରିଟା କଥା କହିଦେଉଛି। ନ କହିଲେ ଲୋକ ଭାବିବେ ଯେ ସନ୍ଦେହ ରହିଯିବ ଯେ ଗୁରୁଜୀ କାହିଁ କହିଲେନି ଯେ ରୋଷେଇ ଘରଟା ଏମିତି ହେବା କଥା, ସେମିତି ହେବା କଥା, କାହିଁ କହିଲେନି।
ଆମେ ଜାଣୁ ଯେ ଉତ୍ତର ପୂର୍ବ ଦିଗରେ ଆମର ରୋଷେଇ
ନା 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 ନା, ହବନି।
ବାସ୍ତୁ ଅନୁସାରେ।
ନା ନା, ଉତ୍ତର ପୂର୍ବ ନୁହଁ, ହଁ, ଦକ୍ଷିଣ।
ଦକ୍ଷିଣ ପୂର୍ବରେ। ଆଜ୍ଞା ଆଜ୍ଞା।
ଉତ୍ତର ପୂର୍ବ ହେଉଛି ଐଶାନ୍ୟ ହେଲା, ଏଟା ହେଉଛି ଅଗ୍ନିକୋଣ। ସେମାନେ କାହିଁକି କହିଛନ୍ତି ସେ ତାଙ୍କର କରନ୍ତୁ। ଅଗ୍ନିକୋଣରେ ମୁଁ ଏକଥା ଏଇଥିପାଇଁ କହୁଛି ଯେ ମୁଁ ସେ ଶାସ୍ତ୍ରକୁ ଅବମାନନା କରୁନି, କିନ୍ତୁ ନ କହିଲେ ଲୋକଙ୍କର ଭ୍ରମ ନ ରହୁ ଯେ ବୋଧହୁଏ ଗୁରୁଜୀ ଏ କଥାଟାକୁ ଛାଡ଼ିଦେଲେ ବା ଏ ବିଷୟରେ ନୀରବ ରହିଲେ ମାନେ ବୋଧହୁଏ ଭୁଲ ଅଛି। ମୁଁ ସେ କଥା ବି କହୁନି। ଶାସ୍ତ୍ରକାରମାନେ କହୁଛନ୍ତି ଯେ ଦକ୍ଷିଣ ପୂର୍ବ କୋଣରେ ରୋଷେଇ ଘର ରହିବ। ଇଏ ଗୋଟେ ସାଧାରଣ ନିୟମ। ରୋଷେଇ କଲାବେଳେ ମୁହଁ ପୂର୍ବ ଦିଗକୁ ରହିବ, ମାନେ ପୂର୍ବ ମୁଖା ହେଇ ରୋଷେଇ କରିବି ଗଲା। ରୋଷେଇ ଘରର ଯେଉଁଟା ଅଗ୍ନିକୋଣ, ସେଠି ଚୁଲା ରହିବ ଆଉ ଉତ୍ତର ପୂର୍ବ କୋଣରେ ପାଣି ରହିବ। ଇଏ ଗୋଟେ ସାଧାରଣ କଥା। ତା ଦେହରେ ଫ୍ରିଜ ରହିବ, ଇଏ ରହିବ, ବିଭିନ୍ନ କଥା ଅଛି। ମୁଁ ଯେଉଁ ଚାରିଟା ମୁଖ୍ୟ କଥା କହିଲି, ନିଆଁ, ପାଣି, ନିଆଁ ରହିଛି, ପାଣି ରହିଛି, ଚୁଲା ରହିଲା ଦକ୍ଷିଣ ପୂର୍ବ କୋଣରେ, ଉତ୍ତର ପୂର୍ବ କୋଣରେ ଏଇଟା, ଆଉ ଯେ ପୂର୍ବ ମୁଖା ହେଇ ରୋଷେଇ ଘର କରିବି ଏବଂ ରୋଷେଇ ଘରଟା ଦକ୍ଷିଣ ପୂର୍ବ ଦିଗରେ। ଇଏ ହେଉଛି ଚାରିଟା ମୁଖ୍ୟ ଆଧାର। ତାପରେ ଫ୍ରିଜ୍ କେଉଁଠି ରହିବ, ଥାକ କେଉଁଠି ରହିବ, ସିଏ ମୁଁ ସିଆଡ଼କୁ ଯାଉନି, ସିଏ ତା ଦେହରେ ଯାବତୀୟ ଅଳିଆ ଅଛି, ମୁଁ ସିଆଡ଼କୁ ଯାଉନି। ଜଣେ ଯଦି ଏମିତି ନ କରିବ, ତାର କ'ଣ ପ୍ରଭାବ ରହିବ?
ତେବେ ତାର କ'ଣ ପ୍ରଭାବ?
ବା ଯିଏ କରୁଛି ତାକୁ କ'ଣ ସୁଫଳ ମିଳୁଛି, ଯିଏ ନ କରୁଛି କ'ଣ ହେଉଛି? ବା ଯାହାର ଘର ନାହିଁ, ବଞ୍ଜାରା, ଯିଏ ବୁଲୁଛି, ବୁଲିକି ଯିଏ ଜୀବନ କାଟୁଛି, କେତେବେଳେ ରାତିରେ ଗଛ ମୂଳେ ରହୁଛି, କ'ଣ କରୁଛି, ଖୋଲା ଜାଗାରେ ରୋଷେଇ କରି ଖାଉଛନ୍ତି, ତାଙ୍କ ପାଇଁ ଏସବୁ କଥା କ'ଣ ରହିବ? ମୁଁ ସେଇଥିପାଇଁ ଏ ପାକଶାଳା ଶବ୍ଦଟା ନେଇଛି। ଯେଉଁ ଜାଗାରେ ଅନ୍ନ ସିଦ୍ଧ କରାଯାଉଛି, ପାକ କରାଯାଉଛି, ସେଟା ହେଉଛି ପାକଶାଳା। କିଏ ଜରି ବେଢ଼େଇ ଦେଇ ଖୋଲା ଜାଗାରେ ହେଲା, ଟିକେ ଜରିଟେ ବେଢ଼େଇ ଦେଇକି ଚୁଲିଟେ କରିକି ରଖୁଛି, ସେଟା ତା ପାଇଁ ପାକଶାଳା। କିଏ ଘର କରିକି, ଛାତ ଘର କରିକି ଟାଇଲ୍ ମାର୍ବଲ ଲଗେଇକି ସିଏ କରୁଛି, କିଏ ମାଟି ଘରେ କରୁଛି, କିଏ ଚାଳ ଛପର ଘରେ କରୁଛି, ଯିଏ ଯେଉଁଠି କରୁ ସେଟା ହେଉଛି ପାକଶାଳା। ଯେଉଁମାନେ ବାସ୍ତୁର ସେ ନିୟମକୁ ମାନି କରୁଛନ୍ତି କିଛି ଅସୁବିଧା ନାହିଁ। ଆଉ କିଛି ଲୋକ ଅଛନ୍ତି ପଚାରି ପାରନ୍ତି ଯେ ଆଜ୍ଞା ଗୁରୁଜୀ, ଯିଏ ଦକ୍ଷିଣ ପୂର୍ବରେ କୋଣରେ କରିନି ସେ ଅନ୍ୟ କେଉଁ ଦିଗରେ କରିପାରିବ କି? ଯାହାର ନାହିଁ, କାହାର ଦକ୍ଷିଣ ପୂର୍ବ କୋଣରେ ମନେ କରନ୍ତୁ ରାସ୍ତାଟା ପୁରା ଦକ୍ଷିଣ ପୂର୍ବ କୋଣରେ ରାସ୍ତାଟା, ରାସ୍ତା କଡ଼ରେ କେହି ରୋଷେଇ କରିବାକୁ ଚାହିଁବେନି, ଇଏ ହେବ, ସେ ଅନ୍ୟ କେଉଁଠି କରିପାରିବ ନା? ସେ ବାସ୍ତୁବାଲା ମଧ୍ୟ କହିଛନ୍ତି ଯେ ସେଟା ଉତ୍ତର ପଶ୍ଚିମ ବାୟୁ କୋଣରେ ମଧ୍ୟ କରାଯାଇପାରେ। ଦକ୍ଷିଣ ପୂର୍ବର ଠିକ୍ ବିପରୀତଟା ହେଉଛି ଉତ୍ତର ପଶ୍ଚିମ କରାଯାଇପାରେ, ପୂର୍ବ ଦିଗରେ ମଧ୍ୟ କରାଯାଇପାରେ। ଏସବୁ କଥା ଅଛି। ମୁଁ ତାକୁ ଯେତିକି ଗୁରୁତ୍ୱ ନ ଦେଇଛି, ପାକଶାଳାର ମହତ୍ଵ କ'ଣ ଜୀବନ ପାଇଁ?
କ'ଣ ଏ ମହତ୍ଵ, ତାକୁ ଯଦି ନ ଜାଣିବି, ଏ ଜୀବନଟା ଆମ ସମସ୍ତଙ୍କର ଦୁର୍ବିସହ ହେଇଯିବ, ବହୁତ ଖରାପ ହେଇଯିବ। ସେଇଥିପାଇଁ ଗୋଟିଏ ପରେ ଗୋଟେ ଯିବା ଆମେ ପାକଶାଳାର ପ୍ରସ୍ତୁତିକୁ। ଅର୍ଥାତ୍ ଯେ ଆପଣମାନେ ପାକଶାଳା କହିଲେ ସେଠି କ'ଣ ଥିବ ବୋଲି ଭାବୁଛନ୍ତି? ନିଆଁ ଥିବ, କିଛି ଜାଳେଣୀ ଥିବ, ମାନେ ଜଳିବା ପାଇଁ ଯିଏ ନିଆଁ ଉତ୍ପନ୍ନ କରିବ ସେ କଥା ଥିବ, ତା ସହିତ କିଛି ବାସନ କୋସନ ବା କିଛି ପାତ୍ର ଥିବ, ସେଠି ଜଳ ଥିବ, ଏସବୁ କଥା ଥିବ। ବେଳେବେଳେ ଆମେ ମଣିଷମାନେ ୟାର ସୁପରିଚାଳନା କରିପାରନ୍ତିନି, ନକରି ନିଜେ ନିଜକୁ ବହୁ ପରିମାଣରେ ନଷ୍ଟ କରିଦେଇଛନ୍ତି। ମୁଁ ତାର ବିଜ୍ଞାନ ସମ୍ମତ କଥାଟା କହୁଛି। କ'ଣ କଥା? ପାକଶାଳାରେ ନିଆଁ ରହିଛି ବା ନିଆଁକୁ ବଢ଼େଇବା ପାଇଁ ବା ଜଳେଇବା ପାଇଁ ବା ନିଆଁ ଉତ୍ପନ୍ନ କରିବା ପାଇଁ କିଏ ହିଟର ରଖୁ, କିଏ ଗ୍ୟାସ୍ ରଖୁ, କିଏ ଷ୍ଟୋଭ୍ ରଖୁ ବା କିଏ କାଠ ରଖୁ, କିଏ ଘଷି ରଖୁ, ଏମିତି କଥା ରହିଛି। ଅଗ୍ନି ବି ରହିଛି ନିଆଁ ଲଗେଇବା ପାଇଁ, ପାଣି ରହୁଛି ଧୁଆଧୁଇ ରୋଷେଇ କଥା ପାଇଁ, ହେଲା ବିଭିନ୍ନ ଧାତବ ଜିନିଷ, ମାନେ ଧାତବ ଜିନିଷ ମାନେ ହାଣ୍ଡି, କଡ଼େଇ, ଏସବୁ ବାସନକୁସନ, ଏସବୁ କଥା ରହିଛି, ଏସବୁ କଥା ଅଛି। ତାହେଲେ ବ୍ୟତିକ୍ରମ କେଉଁଠି ଅଛି? ବ୍ୟତିକ୍ରମ ଅଛି ଆଜ୍ଞା। ଏ ବ୍ୟତିକ୍ରମଟାକୁ ଅନେକ ଲୋକମାନେ ଜାଣି ନ ପାରି ହେଲା ନିଜର ମାନସିକ ସ୍ଥିରତା ହରେଇ ଦେଉଛନ୍ତି। କ'ଣ ସେ କଥା ନା, ଯେଉଁମାନେ ଆଜ୍ଞା ଚୁଲି କରି ରୋଷେଇ କରୁଛନ୍ତି, ଆମର ଗୋଟେ ଗାଁ ଗହଳିର କଥା ଥାଏ, ସବୁ ଚୁଲି ମୁହଁ ପଶ୍ଚିମକୁ, ଏଇଟା ହେଉଛି ଆମର ଅଛି। ଅର୍ଥାତ୍ ଚୁଲି ମୁହଁ ଯଦି ପଶ୍ଚିମକୁ, ତାହେଲେ ଜଣେ ରୋଷେଇ କଲାବେଳେ ପୂର୍ବକୁ ମୁହଁ କରିକି ବସିବ। ସେଇଥିପାଇଁ ଏଇଟା ବହୁ ପୁରୁଣା କାଳରୁ ଅଛି। ଯଦି କେଉଁ ମା ମାନେ କି ମୋର ଭଉଣୀମାନେ ଚୁଲିରେ ରୋଷେଇ କରୁଛନ୍ତି ଗାଁ ଗଣ୍ଡାରେ, ଆପଣମାନଙ୍କ ପାଇଁ ଆଜିଠାରୁ ମୁଁ ଏକ ସୁନ୍ଦର ସତର୍କ କଥାଟିଏ ଜଣାଇ ଦେଉଛି। ଆପଣମାନେ ଚୁଲିରେ ରୋଷେଇ କଲାବେଳେ ପୂର୍ବମୁଖା ହେଇ ରୋଷେଇ କରନ୍ତୁ କି ଉତ୍ତରମୁଖା ହେଇ କରନ୍ତୁ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ନିଜର ଚୁଲି ପାଖରେ ବସି ରୋଷେଇ କଲାବେଳେ ନିଜର ବାମ ହାତ ପାଖରେ କଦାପି ପାଣି ରଖନ୍ତୁନି।
ବାମ ହାତ ପାଖରେ?
ହଁ, ବାମ ହାତ ପାଖରେ। କାରଣ ଏଇଠି ମୁଁ ବିଜ୍ଞାନକୁ ଯାଉଛି, ଏଇଟା ଆଜ୍ଞା ଜରୁରୀ କଥାଟା। କ'ଣ ନା, ରୋଷେଇ କଲାବେଳେ କ'ଣ ହୁଏ, ମୁଁ ଚୁଲି ପାଖରେ ବସିଥିଲା ବେଳେ ଉତ୍ତାପ ସୃଷ୍ଟି ହେଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ବାମ ପାଖରେ, ମଣିଷର ବାମ ପାଖରେ ହୃଦୟ ଅଛି। ଯାହାହେଲେ ବି ନିଆଁର ଧାପ ପ୍ରଭାବରେ କ'ଣ ହୁଏ ନା ଉଷୁମ ଉଷୁମ ରହେ ଦେହଟା ଉଷୁମ। ଆପଣ ଦେଖୁନାହାନ୍ତି, ମାନେ ଅନ୍ୟ ଜାଗାରେ ହେବ ରୋଷେଇ କଲାବେଳେ ଝାଳ ବୋହି ଯାଉଥିବ, ଦେହ ଗରମ ଲାଗୁଥିବ, ଆପଣ ଯେତେ ଭେଣ୍ଟିଲେଟର ବା ଯାହା ଇଏ ଲଗାଥାନ୍ତୁ ବା ଚୁଲି ପାଖରେ ଯିଏ ଜାଳୁଛି ଉତ୍ତାପ ପାଇକି ରହିଥିବ। ବାମ ପାଖରେ ହୃଦୟ ଅଛି। କ'ଣ ହେଇଛି ନା, ସେଇ ସମୟରେ ଯଦି ବାମ ହାତରେ ଯଦି ଥଣ୍ଡା ଜଳଟାକୁ ଆମେ ଉଠେଇଦେବା ବା ଥଣ୍ଡାର ସଂସ୍ପର୍ଶରେ ଯଦି ହଠାତ୍ ବାମ ହାତଟା ଆସିଯାଉଛି, କ'ଣ ହେବ ନା ହୃଦୟ ଉପରେ ପ୍ରଭାବ ପଡ଼େ। କାହିଁକି ମୁଁ ଆପଣଙ୍କୁ କହୁଛି, ନିଆଁଟେ ଜଳୁଛି, ଆପଣ ନେବେ ପାଣିଟାକୁ ଢାଳିଦେବେ, ଭସ୍ କିଣି ଧୂଆଁଟା ଉଡ଼ି ଯାଉଛି ନା, ଗୋଟେ ଶବ୍ଦ ହେଉଛି ନା, ହେଲା ଶବ୍ଦ ହେଉଛି, ତାମାନେ ସେଠି ଗୋଟେ ମାନେ ପ୍ରକ୍ରିୟା ଘଟୁଛି, ଗୋଟେ ପ୍ରତିକ୍ରିୟା ହେଇଯାଉଛି। ସେମିତି ଆପଣଙ୍କର ଦେହ ବହୁତ ଗରମ ଅଛି କୌଣସି କାରଣରୁ, ଆପଣ ଖୁବ୍ ଜୋର ଗରମରୁ ଆସିଛନ୍ତି, ଯାଇକି ହଠାତ୍ ଥଣ୍ଡା ପାଣି ହେଇଗଲେ କ'ଣ ଥଣ୍ଡା ଧରି ନେଉଛି, ଜ୍ୱର ମାଡ଼ି ବସୁଛି ସାଙ୍ଗେ ସାଙ୍ଗେ, ଦେହ ହାତ ହଠାତ୍ ଗୋଟେ କ'ଣ ହେଉଛି କହିଲେ ଦେହ ହାତର ଶକ୍ତି କମ୍ପନ ସୃଷ୍ଟି ହେଇଯାଉଛି, ଏଟା ହୁଏ। ତେଣୁ ଯଦି ଏକଥା ହେଉଛି ତାହେଲେ ଏଠି କାହିଁକି ହେବ? ତେଣୁ ବାମ ହାତ ପାଖରେ ଆମର କ'ଣ କରନ୍ତି ନା, ବାମ ହାତ ପାଖରେ ରଖିକି କ'ଣ କରନ୍ତି ନା, ପାଣି ଢାଳ ଆଣିଲେ ଢାଳୁଥିବେ, ପାଣି ଏପଟେ ଡାହାଣ ପଟରେ ଠେଲୁଥିବେ, କ'ଣ ମାନେ ଜାଳ ଦେଉଥିବେ, ବାମ ହାତରେ ଢାଳୁଥିବେ। ତେଣୁ ବାମ ହାତ ଇଏ ଗରମ, ମାନେ ହୃଦୟଟା ଯଦି ଯେତେବେଳେ ଗରମ ରହୁଛି ବା ଉତ୍ତାପରେ ଇଏ ରହିଛି, ବାମ ହାତରେ ଯଦି ଜଳସ୍ପର୍ଶ ଥଣ୍ଡା ଜଳ ହେଲା, ଇଏ ହୃଦୟକୁ କ'ଣ କରେ ନା କମଜୋର କରିବାରେ ଇଏ ସାହାଯ୍ୟ କରେ। ହେଲା କମଜୋର ଏତେ ଗୋଟେ ଦିନରେ ହୁଏନି, ଦୀର୍ଘ ଦିନ ପରେ ଧୀରେ ଧୀରେ ହୁଏ। କିନ୍ତୁ ଇଏ ହଠାତ୍ କ'ଣ କରେ, ଇଏ ବିପରୀତ ଜିନିଷ ଯଦି ଘଟିଲା, ଗରମ ସହିତ ଯଦି ପାଣି ମିଶିଗଲା ବା ନିଆଁ ଜଳୁଛି, ଯଦି ଆପଣ ପାଣି ଢାଳିଦେଲେ ସେ ଦୁଗ ଦୁଗ ହେଇକି ଜଳିବ, ସେଠି ରୋଷେଇ ହେଇପାରିବନି। ସେମିତି ଶରୀରର ଉତ୍ତାପ ବେଳେ ଯଦି କାହିଁକି ମନା କରାହେଇଛି ଯେ ଜ୍ୱର ବେଳେ ଢୋଢ ହେଇକି ମାନେ ଏମିତି ଗାଧାନା କାହିଁକି, ବା ଖରାରୁ ଆସିକି ଏମିତି ଥଣ୍ଡା ପାଣି ପିଅନା। ତେଣୁ ଯଦି ଏକଥା ମନା ମାନି ପାରୁଛେ, ଏକଥା କଲେ କ'ଣ ହେବ ନା କେତେବେଳେ ହୃଦୟ ଧୀରେ ଧୀରେ ୱିକ୍ ହେବ, ଇଏ ଗୋଟେ ଦିନରେ ହେବନି, କିନ୍ତୁ କ'ଣ ହେବ, ସେ ସ୍ତ୍ରୀ ଲୋକର ସମୟକ୍ରମେ ଚିଡ଼ଚିଡ଼ାପଣ ବଢ଼ିବ, ମାନସିକ ସ୍ଥିରତା ହ୍ରାସ ପାଇବ। ଆଉ ଖାଦ୍ୟ ପ୍ରସ୍ତୁତିର ସର୍ବଶ୍ରେଷ୍ଠ ନିୟମ ହେଉଛି ମନର ଖାଦ୍ୟ ପ୍ରସ୍ତୁତି ବେଳେ ମନ ଶାନ୍ତ ରହିଥିବା ଦରକାର, ମନର ସୁସ୍ଥତା ରହିଥିବା ଦରକାର, ମନରେ ପବିତ୍ରତା ରହିଥିବା ଦରକାର। କାହିଁକି?
ଅନ୍ନ ସେମିତି ମନ ମଧ୍ୟ।
ହଁ, ଯେମିତି ଅନ୍ନ ସେମିତି ମନ, ଅର୍ଥାତ୍ ମନର ପବିତ୍ରତା ସହିତ ଖାଦ୍ୟର ସମ୍ପର୍କ, ଖାଦ୍ୟର ଗୁଣବତ୍ତାର ସମ୍ପର୍କ ଅଛି। ମନର ଭାବ ସହିତ ଖାଦ୍ୟର ଭାବର ସମ୍ପର୍କ ଅଛି। ମନର ସ୍ଥିରତା ସହିତ ଖାଦ୍ୟ ପ୍ରସ୍ତୁତିର ମଧ୍ୟ ସମ୍ପର୍କ ଅଛି। ଏଟାକୁ କେହି କାଟିପାରିବେନି। କାରଣ ଖାଦ୍ୟ ନେଇ, ମାନେ ମନ ନେଇ ଖାଦ୍ୟ ବା ମନ ନେଇ ଅନ୍ନ, ଏଇଟା ତ ସମସ୍ତେ କହୁଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି। ତେଣୁ ଯଦି ଏ ପ୍ରକାର ବିପରୀତ କ୍ରିୟା ଘଟିଲା, ହେଲା, ଗରମ ସହିତ ଥଣ୍ଡାର ସ୍ପର୍ଶ ଆସିଲା, ଇଏ ଶରୀରର ଗୋଟେ ବିପରୀତ କ୍ରିୟା ସୃଷ୍ଟି କରେ।
ଗୁରୁଜୀ, ମଧ୍ୟ ଏମିତି କୁହାଯାଇଛି ଯେ ରୋଷେଇ ଘରେ ଯୋଉଠି ଅଗ୍ନି ଥାଏ ତା ସାଇଡରେ ପାଣି ନ ରହିବା ଦରକାର।
ହଁ।
ଏହାର ମଧ୍ୟ ଏମିତି କିଛି ବୈଜ୍ଞାନିକ କାରଣ
ହଁ, ଟିକେ ଛାଡ଼ିକି ରଖାଯାଇପାରେ। କିନ୍ତୁ କଥା ହେଉଛି ଯେ ଏକଥା ରହିଲେ ସେ ସ୍ତ୍ରୀ ଲୋକର ବା ଯିଏ ରୋଷେଇ କରୁଛି ତା ମନରେ କ'ଣ ହବ ନା ସ୍ଥିରତାଟା ଟିକେ କମଜୋର ହେଇଯିବ। କମଜୋର ହେଇଗଲେ ଆମେ ତ ସମସ୍ତେ ତ ଏକ ସ୍ୱରରେ କହୁଛେ ମନ ନେଇ ଅନ୍ନ। ଯଦି ମନରେ ଯଦି ଟିକେ ଚଞ୍ଚଳତା ଆସିଲା, ଖାଦ୍ୟ ଉପରେ ତାର ପ୍ରଭାବ ପଡ଼ିବନି କି? ଯଦି ପଡ଼ିବ, ତେଣୁ ଆମେ ଯେଉଁ ଅର୍ଥରେ ପାକଶାଳା ତିଆରି କରିଛେ, ଆମେ ଯେଉଁ ଅର୍ଥରେ ପାକଶାଳାକୁ ନେଇକି ଏତେ ଚିନ୍ତା କରିଛେ, ଭଲରେ ଖାଦ୍ୟ ଗଣ୍ଡେ କରିବି, ଏ କରିବି, ସେ କେତେ ଦୂର ହେଇପାରିବ? ହେଇପାରିବନି ଆଜ୍ଞା। ସେଇଥିପାଇଁ ବାମ ହସ୍ତରେ କରାଯାଏ ନାହିଁ। ଆଉ ଏକ କଥା, ଏଇଠି ଆମର ଗୋଟେ ଓଡ଼ିଆ ଅଗ୍ନିପୁରାଣରେ ଗୋଟେ କଥା ଅଛି, ବାମ ହସ୍ତେ କରେ ଯେହୁ ଜଳପାନ। ଯିଏ ବାମ ହାତରେ ଜଳଟାକୁ ଧରିକି ପିଏ, ସେ ଜଳ ବୋଲାଏ ସଦା ମଦ୍ୟର ସମାନ। ଅର୍ଥାତ୍ ସେ ଜଳଟା ତା ପାଇଁ ମଦର କାମ ଏଇଟା ମୁଁ ଲେଖିନି ଆଜ୍ଞା, ଏ କାରଣ ଅଛି ଆଜ୍ଞା, ଏଇଠି ଅଛି, ସେଇ ହାର୍ଟର କଥା ଅଛି।
ସମାନ ହେଇଯାଏ।
ହେଲା, ଅର୍ଥାତ୍ ଯେତେବେଳେ ହାତଟା ଉଠଉଛେ, ପାଣି ଇଏ କରୁଛେ, ଯେ କ'ଣ ହେଉଛି, କେଉଁ ଅଙ୍ଗଟା ବେଶୀ କ୍ରିୟାଶୀଳ ହେଉଛି ଏଇଟା। ହେଲା, ଇଏ ପାଣି ଯେତେବେଳେ ଯାଉଛି, ଯେତେବେଳେ ପିଉଛେ, ଇଏ ଯେତେବେଳେ ହଠାତ୍ ବେଳେବେଳେ ଦେଖିବେ କହନ୍ତିନି ଯେ ଛାତିରେ ପାଣିଟା ଅଟକି ଗଲା ଭଳିଆ ଲାଗୁଛି, ବହୁତ ଯନ୍ତ୍ରଣା ହୁଏ ଆଜ୍ଞା। ଆପଣ ଦେଖିଥିବେ, ପାଣି ଢୋକେ ପିଇଦେବେ, ଛାତିରେ ବହୁତ ଜୋର ଯନ୍ତ୍ରଣା ହେଲା ଭଳିଆ ଲାଗେ। ଏସବୁ ଇଏ ହେଉଛି ତାର ସବୁ ପାର୍ଶ୍ୱ ପ୍ରତିକ୍ରିୟା। ହେଲେ ଯଦି ଅଟକିଗଲା, ଧୀରେ ଧୀରେ କ'ଣ କଲେ, ସେ ପାଣି ପିଇଲେ କ'ଣ ହେବ ନା ପାଣିଟା ଶରୀରକୁ ଯେତିକି ସୁସ୍ଥ ଦେବା କଥା, ସେ କ'ଣ ହେବ ନା ଦେହକୁ ଝିମେଇ ଦିଏ, ନା ଝିମେଇ ଯାଏ। ସେ ପାଣି ପିଇ ସାରିଲା ପରେ ମଣିଷଟା ଟିକେ ଝିମେଇ ଯିବ, ମାନେ ଯେମିତି ନିଶା ନ ଖାଇକି, ମାନେ ନିଶା ଖାଇଥିବା ମଣିଷ ଯେମିତି ଟିକେ ଝିମେଇ ଯାଏ ଟିକେ, ଏଇଟା ଇଏ ନିଶା ନ ଖାଇକି ଏମିତି ହୁଏ। ସେଇଥିପାଇଁ କୁହାହେଇଛି, ଅଗ୍ନିପୁରାଣରେ ଏକଥା କୁହାହେଇଛି। ଆମର କଥା ଥିଲା ଯେ ନିଆଁ ଚୁଲି ଜାଳୁଥିଲା ବେଳେ ବାମ ହାତରେ ଏମିତି। ତେଣୁ କୌଣସି ଲୋକ ଆଜିଠାରୁ ମା ମାନେ ରୋଷେଇ କଲାବେଳେ ଯଦି ରୋଷେଇ କରୁଥାନ୍ତି, ଦୟା କରିକି ଯଦି ଗ୍ୟାସ୍ ଚୁଲା ପାଖରେ ଠିଆ ହେଇଛନ୍ତି ବା ଚୁଲିରେ ବସୁଛନ୍ତି, ଯଦି ଉତ୍ତାପଟା ଆପଣଙ୍କ ଶରୀରକୁ ଲାଗୁଛି, ଦୟା କରିକି ଆଜିଠାରୁ ବାମ ହସ୍ତରେ, ବରଂ ଡାହାଣ ହାତରେ ଢାଳି ଦେଲେ କ'ଣ ଅସୁବିଧା ହେବ? ଡାହାଣ ହାତରେ ଧରିଦେଲେ ଆଜ୍ଞା କିଛି ଅସୁବିଧା ହେବନି, ତାକୁ କରାଯାଏ।
ଏବଂ ପାଣି ମଧ୍ୟ ଆମେ ଡାହାଣ ହାତରେ ନେଇକି ପିଇବା।
ହଁ, ନା ସେଟା ତ ପାଣିର କଥା ଆଗକୁ କହିବି, କିନ୍ତୁ ଏଇଥିପାଇଁ ଏ କଥାଟା କୁହାଯାଇଥିଲା। ପାକଶାଳା ଭିତରେ କ'ଣ ରହେ ନା ବିଭିନ୍ନ କ'ଣ ହୁଏ ନା ପନିପରିବାଠୁ ଆରମ୍ଭ କରିକି ବିଭିନ୍ନ ଜିନିଷ ରଖାଯାଏ। ଏଇଠି ଗୋଟେ ତ୍ରୁଟି ହେଇଯାଏ। କ'ଣ ତ୍ରୁଟି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗାଜର ଦେଖିଥିବେ, ହେଲା, ଗାଜର ତା ସହିତ ବାଇଗଣୀ ରଙ୍ଗର ବା ନାଲି ରଙ୍ଗର କ'ଣ ହୁଏ ନା ବାଇଗଣୀ ବା ନାଲି ରଙ୍ଗର ବାଇଗଣ ବି ମିଳେ, ଟିକେ ହଲକା ହାଲକା ନାଲିଆ ଦେଖାଯାଉଥିବ, ନହେଲେ ବାଇଗଣୀ ରଙ୍ଗର, ହେଲା, ଗାଜର ଥାଏ। ତେଣୁ କଥା ହେଇଛି ଯେ ଯେଉଁଠି ପରିବା ଡାଲାରେ ବା ପରିବା ଜାଗାରେ, ହେଲା, ବାଇଗଣୀ ରଙ୍ଗ ବା ନାଲି ରଙ୍ଗର ପଦାର୍ଥ ସହିତ ନୀଳ ରଙ୍ଗର, ବ୍ଲୁ ରଙ୍ଗର ପରିବାକୁ ବା ଜିନିଷକୁ ମିଶେଇକି ରଖାଯାଏ, ସିଏ ମାନସିକ ଅସ୍ଥିରତା ସୃଷ୍ଟି କରିବାରେ ବହୁ ସାହାଯ୍ୟ କରେ। ଆପଣ ଜାଣିପାରିବେନି ଆଜ୍ଞା ତାକୁ, ମୋଟେ କେହି ଆଜ୍ଞା ଜାଣିପାରନ୍ତିନି। ଇଏ ସ୍ଲୋ ପଏଜନ୍, ମାନେ ଏତେ ଧୀର ଭାବରେ ଏଇ ବିଷଟା ସଞ୍ଚରି ସଞ୍ଚରି ଯାଉଥିବ, ଆପଣ ତ ଭାବିପାରିବେନି। ଆଉ ମାନେ କ'ଣ ହେବ ନା କେତେବେଳେ ଚିଡ଼ଚିଡ଼ା, କେତେବେଳେ କ'ଣ, ତାକୁ ଭାବିପାରିବେନି। କାହିଁକି କଥା ନା ଏଇଠି କଲର୍ ଥେରାପିକି ଆସନ୍ତୁ। ଯେଉଁମାନେ କଲର୍ ଥେରାପି, କଲର୍ ଚିକିତ୍ସାରେ ଅଛି, ଯେମିତି ହୋମିଓପାଥିକରେ ଅଛି ଯେ ନକ୍ସ ଗୋଟେ ଔଷଧ, ନକ୍ସ ସହିତ ଆକୋନାଇଟ୍ ଦିଆଯାଇପାରିବନି, ବା ଏଇ ଯେଉଁ ପ୍ରକାର ବିଭିନ୍ନ କଥା। ସେଇମିତି ଯେ ନାଲି ରଙ୍ଗ, ଗାଜରଟା ନାଲି ରଙ୍ଗ, ଟମାଟୋଟା ନାଲି ରଙ୍ଗ, ତା ସହିତ ଡିପ୍ ବ୍ଲୁ, ବ୍ଲୁ, ବାଇଗଣୀ, ଏସବୁ ରଙ୍ଗର ଜିନିଷ ତାକୁ ଏକାଠି ରଖିବା କଥା ନୁହଁ, ତାକୁ ଅଲଗା ରଖାଯାଉ। ରଖିଦେଲେ କ'ଣ ହେବ, ସେ ଯେଉଁ କଣ୍ଟ୍ରାଷ୍ଟଟା ହେବ, ନାଲି ସହିତ ୟାର ଯେଉଁ କଣ୍ଟ୍ରାଷ୍ଟଟା ହେବ, କ'ଣ ହୁଏ ନା ସେଟା ଆଜ୍ଞା ମାନେ ଆଖି ଉପରେ ପ୍ରଭାବ ପଡ଼େ, ମନ ଉପରେ ଆଜ୍ଞା ବଢ଼ିଆ କି ପ୍ରଭାବ ପକାଏ, ଅର୍ଥାତ୍ ମନକୁ ଅସ୍ଥିର କରିବାରେ ସାହାଯ୍ୟ କରେ। ପାକଶାଳା ଯିଏ ଯେମିତି ତିଆରି କରୁ, ଗରିବ ଲୋକ ବାହାରେ କରୁ, ଗଛ ମୂଳରେ କରୁ, ଯାହା କରୁ, ନା, ଏସବୁ ହଉ, କିନ୍ତୁ ପାକ କଲାବେଳେ ମୁଖ୍ୟ ହେଉଛି ମନ।
ଏସବୁ ପ୍ରତି ଆମେ ଧ୍ୟାନ ଦେବା ଦରକାର।
ଏଇଟା ତ ଆପଣ କହୁଛନ୍ତି, ଆପଣ ଜାଣିଛନ୍ତି ସେ ମନଟା କେମିତି ସ୍ଥିର ରହିବ ଯଦି ଏସବୁ ଜିନିଷକୁ ଯଦି ଆମେ ବୁଝିହେଲା କଥା।
ଧ୍ୟାନ ଦେବା। ଆଜ୍ଞା,
ତୃତୀୟ କଥାଟା ଯେଉଁଟାକି ଅନେକ ଲୋକମାନେ ବହୁତ ଭୁଲ କରିଥାନ୍ତି ଆଜ୍ଞା, ହେଲା, ମାନେ ଦୟା କରିକି ଯଦି ପ୍ରୋଗ୍ରାମ ମା ମାନେ ଶୁଣୁଥାନ୍ତି, ମୁଁ ଭାବୁଛି ମୋ ଛୋଟିଆ କଥାଟାକୁ ଟିକେ ଗ୍ରହଣ କରିବେ। କ'ଣ କରନ୍ତି ଆଜ୍ଞା ନା, ଗାଧଉଥିବେ, ଗାଧୁଆ ଘରୁ ମାନେ ତରତର ହେଇକି ମାନେ ସରିଗଲାଣି ତ ଆସିବେ ସାଙ୍ଗେ ସାଙ୍ଗେ, ମାନେ ଲୁଗା ପିନ୍ଧି ଦେଇକି ପଳେଇ ଆସିକି ସାଙ୍ଗେ ସାଙ୍ଗେ ଚୁଲି ଇଏ କରିନେବେ। ଦେହରୁ କ'ଣ ହେଇଥିବ, ପାଣି ଭଲିକି ଶୁଖି ନଥିବ, ଭଲିକି ପୋଛି ହେଇନଥିବେ। ସିଏ କହୁଛି କପାଳ, କର୍ଣ୍ଣମୂଳ, ଏଇ ତିନିଟା କଥା କହୁଛି, କପାଳ, କର୍ଣ୍ଣମୂଳ ଏବଂ ଏଇ ଅଂଶ ବେକ, କର୍ଣ୍ଣମୂଳ, କପାଳ, ବେକ, ଏ ବେକର ପଛପଟ ଯେଉଁ ଗ୍ଲାଣ୍ଡ ଅଞ୍ଚଳ, ଏ ଅଞ୍ଚଳରେ ପାଣି ଥିଲା ବେଳେ ପାଣି ବିନ୍ଦୁ ବିନ୍ଦୁ ହେଇକି ଲାଗିଛି, ଭଲିକି ପୋଛି ହେଇନି, କାରଣ ସେ ତରତରୁ ମାନେ ଗାଧୁଆ ଘରୁ ବାହାରିଲେ କେମିତି ଚୁଲି ଲଗେଇଦେବେ, ସମୟ ହେଲାଣି କରନ୍ତି, ଆଉ ସମୟ ନାହିଁ, ସେ ଆପେ ଆପେ ଶୁଖିଯାଏ।
ବେକ,
ଇଏ ପାଣି ଥିଲାବେଳେ ଯଦି ରୋଷେଇ ପାଖରେ ଯଦି ଆପଣ ଠିଆ ହେଇକି ରୋଷେଇ କଲେ ଏବଂ ସେ ପାଣିଟା ଯଦି ରୋଷେଇର ଏ ନିଆଁ ଧାପରେ ଯଦି ଶୁଖି ଶୁଖି ଯାଏ, ଏ ଜାଗାରେ ପୋଛିଲେନି ଶୁଖି ଶୁଖି ଯାଏ, ଇଏ କ'ଣ କରିବ ଆଗକୁ ଯାଇକି ଆପଣମାନଙ୍କର ଇଏ ଗ୍ଲାଣ୍ଡରେ ପ୍ରୋବ୍ଲେମ୍ ସୃଷ୍ଟି କରିବ, କର୍ଣ୍ଣମୂଳରେ ପ୍ରୋବ୍ଲେମ୍ ସୃଷ୍ଟି କରିବ। ଆଉ କର୍ଣ୍ଣମୂଳ ବଥା ରହିଲେ ହେଲେ କ'ଣ ହେବ, ENT ଯେଉଁ କହନ୍ତି, ଆଖି କାନ ନାକ ଯଦି ରହିଗଲା ଆଖିର ପ୍ରୋବ୍ଲେମ୍ ହେବ, ଇଏ ମାଇଗ୍ରେନ୍ର ଦୋଷ ବାହାରିବ। ସେମାନଙ୍କର ମାଇଗ୍ରେନ୍ ଦୋଷ ବେଶୀ ବାହାରେ, ବାହାରିଲେ ମାଇଗ୍ରେନ୍ ଦୋଷ ହେଲେ ବିନ୍ଧୁଥିବ, ମନ କେମିତି ସ୍ଥିର ରହିବ ଅନ୍ନ କରିବାକୁ? ବୁଝିପାରିଲେ ନା ମୋ କଥା? ମୁଁ ସେଇଥିପାଇଁ ଏ ପାକଶାଳାର କଥା ରଖିଛି। ତାକୁ ପାକଶାଳା କୁହାଯିବ ଯେଉଁଠି ଇଏ ନିୟମ ମାନୁଥିବା। ଖାଲି ଘର କରିଦେଇ ଟାଇଲ ପକେଇ ଦେଇ ପୂର୍ବ ଦିଗକୁ ମୁଖ କରି ଦିଗ ଅନୁସାରେ ରଖିଦେଲେ,
ସାଉଥ ଇଷ୍ଟରେ ଆମେ ରୋଷେଇ ଘର କରିଦେବା ଏବଂ ପୂର୍ବ ଦିଗକୁ
ଅନେକ ଲୋକ ସାଉଥ ଇଷ୍ଟରେ ରୋଷେଇ ଘର କରିଛନ୍ତି, କରିକି ବି ତାଙ୍କର କ'ଣ ହେଇଛି, ତାଙ୍କ ଘରେ ଯାବତୀୟ ରୋଗ, ସେ ଖାଦ୍ୟ ରାନ୍ଧିକି ଖାଇ ପାରୁନାହାନ୍ତି, ଯାବତୀୟ କ'ଣ ହେଇଛି କଥା, କାହିଁକି ନା ତା ପଛରେ ବହୁତ ଧ୍ୟାନ ଦେବା ଦରକାର ଆଜ୍ଞା, କେହି ଏକଥା ଦିଅନ୍ତିନି, କାରଣ ଇଏ ମାଇଗ୍ରେନ୍ ଦୋଷ, ଯାହାର ଆପଣଙ୍କର ମୁଣ୍ଡ ବିନ୍ଧୁଥିବ, ଯଦି ଏଇଠି ଜୋର ମୁଣ୍ଡ ବିନ୍ଧୁଛି ଆପଣ କେମିତି ମୋ ସହିତ କଥା ହେବେ?
ଏସବୁ ବିଷୟ ପ୍ରତି ଆମେ ଧ୍ୟାନ ଦଉନୁ।
ଏବଂ ଚତୁର୍ଥ ଆଉ ଏକ କଥା, ଅନେକ ମା ମାନେ, ମୋର ଭଉଣୀମାନେ କ'ଣ କରନ୍ତି, ଏଇ ରୋଷ ଘରେ ହେଲା ବେଳେବେଳେ ଗାଧେଇକି ଆସି ଓଦା ଲୁଗା ପିନ୍ଧିକି ରୋଷେଇ କରୁଥାନ୍ତି।
ହଁ, ଅନେକ ଘରେ ମଧ୍ୟ ଏହା ପ୍ରଚଳିତ ଥାଏ,
ପ୍ରଚଳିତ ଥାଏ ଓଦା ଲୁଗା। ଯେଉଁମାନେ ମୁଁ ଦେଖିଛି ମୋ ନିଜ ମା, ମୁଁ ଅନ୍ୟ କାହା କଥା କହିବିନି, ମୋ ମାଆଙ୍କୁ ଦେଖିଛି, ମୋ ଆଈଙ୍କୁ ଦେଖିଛି, ମୋ ଆଈଙ୍କର ଭଉଣୀକୁ ଦେଖିଛି, ଏମାନଙ୍କୁ ସବୁ ଦେଖିଛି। ଅଧିକାଂଶ ସମୟରେ ସେମାନେ ଓଦା ଲୁଗା ପିନ୍ଧିକି ରୋଷେଇ କରୁଥିବେ, ଜାଣିଯିବେ ମାନେ କେତେବେଳେ ଶିଖ। ଓଦା ଲୁଗା ପିନ୍ଧି ରୋଷେଇ କଲେ କ'ଣ ହୁଏ ନା, ନିଆଁର ଧାପ ପଡ଼ିବ, ଧୀରେ ଧୀରେ ତା ଦେହରେ ଶୁଖିବ, ମାନେ କ'ଣ ହୁଏ ଆଗକୁ ଯାଇକି ଆଣ୍ଠୁ ଗଣ୍ଠି ବାତ ଦୋଷ, ମାନେ ଗଣ୍ଠି ପୀଡ଼ା, ବୁଝିହେଲା ନା, ଗ୍ରନ୍ଥି ଯେଉଁଠି ଗଣ୍ଠି ଅଛି ଗଣ୍ଠିର ପୀଡ଼ା ଦୋଷ ଆରମ୍ଭ ହୁଏ, ଯାହାକୁ ଯଦି ଚିକିତ୍ସା ଠିକ୍ ଢଙ୍ଗରେ ନହେଲା ଭବିଷ୍ୟତରେ ଯାଇକି ଆଥ୍ରାଇଟିସ୍ ହେଇଯାଏ, ଗଣ୍ଠି ବାତ ହୁଏ, ମାନେ ବାତ ଦୋଷ ବେଶୀ ସୃଷ୍ଟି ହୁଏ, ଯାହାକି ମୋ ମା ଦୀର୍ଘ ଦିନ ଧରି ପୀଡ଼ିତ ରହିଲେ ସେଇ କଥାରେ। ମୁଁ ବହୁ ସମୟରେ ଦେଖି
ସ୍ତ୍ରୀ ଲୋକମାନଙ୍କର 40 ବର୍ଷ ପରେ ଅର୍ଥରାଇଟିସ୍ ଯେଉଁ ସୃଷ୍ଟି ହୋଇଥାଏ, ତା ହୁଏତ
ମୋ ନିଜ ମାଙ୍କର ହେଇଛି, ଏଟା ମୁଁ ଆୟୁର୍ବେଦ ଦୃଷ୍ଟିକୋଣରୁ କହୁଛି, ସେଇଥିପାଇଁ ମନା କରାହେଇଛି। ହଁ, ଯିଏ ଯେଉଁଠି, ତେଣୁ ପାକଶାଳାରେ ଓଦା ଲୁଗା ପିନ୍ଧି କାହିଁକି ରୋଷେଇ କରିବି? ମାନେ ମୋତେ କୁହନ୍ତୁ ଲୁଗାଟା ବଦଳେଇବାକୁ କେତେ ସମୟ ଲାଗିବ ଯେ? କିନ୍ତୁ ଆମେମାନେ କ'ଣ କରନ୍ତି, ଏତେ ବେଖାତିରି ହେଇଯାଇଛନ୍ତି, ଏତେ ତାର ଯେଉଁମାନେ ପୁରୁଣା ଜିନିଷକୁ କରିଥିଲେ ବା ବାହାର କରିଥିଲେ, ଯେଉଁ ନୀତି ନିୟମ ପ୍ରଚଳନ କରିଥିଲେ, ସେମାନେ ଆଜ୍ଞା କ'ଣ ମାନେ ସେମାନଙ୍କର କ'ଣ ବୁଦ୍ଧିଶୁଦ୍ଧି ନଥିଲା? ଥିଲା ଆଜ୍ଞା, ଆମଠାରୁ କାହିଁ କେତେ ଦୂର ଜ୍ଞାନୀ ଥିଲେ ସେମାନେ। ଆମେ ଏଇ ସମୟ ପରିବର୍ତ୍ତନରେ ଇଏ ଆସି ବା ଆମେ କ'ଣ କରିଛେ ନା ଆଧୁନିକତାକୁ ଗ୍ରହଣ କରିବାକୁ ଯାଇ ସେ କଥାଟାକୁ ଭୁଲି ଯାଇଛେ। ନାଇଁ, ରୋଷେଇ ଆଧୁନିକତାରେ ହଉ, ଭଲ ବାସନକୁସନରେ ହଉ, ତାକୁ ମୁଁ ଗ୍ରହଣ କରୁଛି, କିନ୍ତୁ ଯେଉଁ ମୂଳ କଥାଟାକୁ ନ କଲେ ରୋଷେଇ କରିବ କିଏ? ମଣିଷ ତ କରିବ ନା। ମଣିଷର ତ କହୁଛନ୍ତି ଯେ ପାକଶାଳାରେ ଯେଉଁ ପ୍ରଥମ ଜିନିଷଟା ଗୁରୁତ୍ୱପୂର୍ଣ୍ଣ ସିଏ ହେଉଛି ମନ। ମନ ସ୍ଥିର ରହିବାକୁ ହେଲେ ଏଇ ଯେଉଁ କଥା ମନର ବାଧକ, ତେଣୁ ଏ ଜିନିଷ ଠିକ୍ ହେବା ଦରକାର। ତେଣୁ ଉଦା ଲୁଗା ପିନ୍ଧି ଏପର୍ଯ୍ୟନ୍ତ ଆଜ୍ଞା ବିଶ୍ୱାସ କରିବେ, ମୋ ମା ଯେହେତୁ ବଞ୍ଚିଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ମୋ ମାଆଙ୍କର ଏଇ ଆଣ୍ଠୁ ଗଣ୍ଠି ଦୋଷ, ମୁଣ୍ଡ ଦୋଷ ଏପର୍ଯ୍ୟନ୍ତ ଭଲ ହେଉନି, କାରଣ ସେ ବହୁ ସମୟରେ ଉଦା ଲୁଗା ପିନ୍ଧିକି ରୋଷେଇ କରିଦିଅନ୍ତି, କାରଣ ସାହାଯ୍ୟ କରିବାକୁ କେହି ନଥିଲେ। ମୁଁ ପିଲାବେଳେ ଦେଖିଛି ଆଜ୍ଞା, ତାପରେ ମୁଁ ଅନେକ ଲୋକଙ୍କୁ ଦେଖିଛି। କାରଣ ହେଉଛି ସେଇଆ, ବହୁ ଲୋକଙ୍କୁ ବେଳେବେଳେ ମୁହଁ ଫୁଲିଯାଏ, ପାଦ ଫୁଲିଯାଏ, ଏସବୁ କଥା ହୁଏ। ତେଣୁ ଦୟା କରିକି ଏସବୁ ଜିନିଷରୁ ଦୂରେଇ ରହିବା ଉଚିତ। ଏବଂ ଶେଷ କଥା, କାରଣ ବହୁତ କଥା ଅଛି।
ବାସନକୁସନରେ ମଧ୍ୟ ଏହାର ଉପରେ କିଛି ରହିଛି?
କହୁଛି। ବାସନକୁସନ ଯେଉଁ କଥା ଅଛି, ଧାତବ ବାସନ ଯେଉଁ ଅଛି, ମୋ କହିବା କଥା ଯେ ଯଦି ଆପଣମାନେ ରୋଷେଇ କରୁଛନ୍ତି, ଗୋଟିଏ ପ୍ରକାର ବାସନରେ ରୋଷେଇ କରାଯାଉ। କ'ଣ ହେଇଛି, ଆଲୁମିନିୟମ ବାସନର ରୋଷେଇ ସହିତ ପିତ୍ତଳ ବାସନର ରୋଷେଇ ମିଶିବା ଉଚିତ ନୁହଁ। ହେଲା, ଲୁହା ହେଇପାରିବ, ଇଏ ହେଇପାରିବ। ଆଲୁମିନିୟମ ବାସନକୁ ତ ବହୁତ ଲୋକ ମନା କରୁଛନ୍ତି, କିନ୍ତୁ ଇଏ ତ ସମୟ ଇଏରେ ଚାଲିଛି, ତାକୁ ମଧ୍ୟ ରେକ୍ଟିଫାଏ କରାଯାଉଛି, ସେ ହଉ ଅଲଗା କଥା। କିନ୍ତୁ ମୋର ମାନେ ମୁଖ୍ୟ କଥା ଯେ ପିତ୍ତଳ ବାସନ ସହିତ ଆଲୁମିନିୟମ ବାସନକୁ ମିଶେଇକି ରଖା ନଯାଉ।
ଆଚ୍ଛା, ବାସନକୁ ମିଶେଇକି ଆମେ
ନା, ଏଟାକୁ ମିଶି ମୁଁ ଅଲଗା ରଖିବି, ରୋଷେଇ ଘରେ ରହିପାରିବ, ସବୁ ବାସନ ରହିପାରିବ। ହେଲା, ଆଲୁମିନିୟମ ବାସନ ସହିତ କଂସା ବାସନକୁ ମିଶେଇ ରଖା ନଯାଉ, ଆଲୁମିନିୟମ ବାସନ ସହିତ ପିତ୍ତଳ ବାସନକୁ ରଖା ନଯାଉ, କିନ୍ତୁ ଷ୍ଟିଲ୍ ବାସନକୁ ରଖାଯାଇପାରିବ। ଷ୍ଟିଲ୍ ବାସନକୁ ରଖାଯାଇପାରିବ, କିନ୍ତୁ ଆଲୁମିନିୟମ ବାସନକୁ କଂସା ବାସନ ସହିତ ମିଶିକି ରଖା ନଯାଉ। ପିତ୍ତଳ, କାରଣ କଂସା ବାସନ ସହିତ ମାନେ ଆଲୁମିନିୟମ ବାସନକୁ ମିଶେଇକି ରଖିଲେ କ'ଣ ହେବ, ଇଏ ମଧ୍ୟ ଭ୍ରମ ସୃଷ୍ଟି କରେ, ଆଖି ମନ ଉପରେ ତାର ପ୍ରଭାବ ରହେ ଆଜ୍ଞା। ଇଏ ଆଜ୍ଞା, ଇଏ ଜିନିଷ ଏଇଆ, ଇଏ ଧାତୁ ଏଇଆ, ଇଏ ଧାତବ କଥାଟା ଏଇଆ।
କ'ଣ ପ୍ରଭାବ ରହେ?
କ'ଣ ରହେ? କାରଣ ଏଇ ଯେଉଁ ରଙ୍ଗ, ପିତ୍ତଳ ରଙ୍ଗ ଦେଖିଛନ୍ତି ସୁବର୍ଣ୍ଣ, ତା ସହିତ ଇଏ ହେଉଛି ଆଲୁମିନିୟମ, ହେଉଛି ଧଳା, କିନ୍ତୁ ଷ୍ଟିଲଟା ସେ ଧଳା ନୁହଁ। ଷ୍ଟିଲ୍ ହେଉଛି ଚିକଚିକ୍ କରୁଥିବା କଥା। ପିତ୍ତଳ ଥାଳି, ଏଇ ଯେଉଁ ଆପଣ ସିଲଭର ଥାଳି ଦେଖିଛନ୍ତି, ଏଇଟା ରୂପା ଭଳିଆ ଦେଖାଯାଏ। ହେଲେ କ'ଣ ହୁଏ ନା, ଏ ଦୁଇଟାର ଯେଉଁ କଲର୍ କମ୍ବିନେସନ୍ ମିଶିଗଲେ ଇଏ ଆଖି ଉପରେ ତାର ପ୍ରଭାବ ଭଲ ନୁହଁ, ଅର୍ଥାତ୍ ଏକାଗ୍ରତା ନଷ୍ଟ କରିଥାଏ। ସେଇଥିପାଇଁ ମନା କରିଦିଆହେଇଛି ଏ କଥାକୁ କରା ନଯାଉ। କିନ୍ତୁ ଷ୍ଟିଲ୍ ବାସନଟା ସବୁ ସହିତ ମିଶିକି ରହିଯାଇପାରିବ, ତା ପାଇଁ କିଛି କଥା ନାହିଁ। ଆଉ ସୁନା, ରୂପା, ତମ୍ବା, ପିତ୍ତଳ ଥାଳି ଏସବୁ ଗୋଟେ ଜାଗାରେ ରହୁ, ତାର କିଛି କଥା ନାହିଁ। କେବଳ ରହିଛି ଆଲୁମିନିୟମ ବାସନ କଥା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ କଥାଟାକୁ ଇଂରେଜମାନେ ଭଲିକି ବୁଝିଥିଲେ, ସେଇଥିପାଇଁ
ଆଲୁମିନିୟମ ବାସନରେ ସେମାନେ ଖାଇବାକୁ
କାହାକୁ ଦଉଥିଲେ କହିଲେ? କଏଦୀମାନଙ୍କୁ। କଏଦୀମାନଙ୍କୁ ସେ ଖାଇବାକୁ ଦଉଥିଲେ। କାହିଁକି? ଏମାନଙ୍କର ହଁ, ସ୍ଲୋ ପଏଜନ, ଏମାନଙ୍କର ଏକାଗ୍ରତା ନଷ୍ଟ ହେଇଯାଉ।
ସ୍ଲୋ ପଏଜନ ଭଳିଆ।
ଏକାଗ୍ରତା ନଷ୍ଟ ହେଇଗଲେ ଏମାନେ ମେଳି କରି ଆମମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିପାରିବେ ନାହିଁ। ଆମେ ଇଏ ସୃଷ୍ଟି ଥିଲା ପର୍ଯ୍ୟନ୍ତ ଏ ଭାରତ ଭୂଖଣ୍ଡକୁ ଆମେ ଶାସନ କରିବୁ। ଇଏ ଥିଲା ପାକଶାଳାର ଅତି ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଜାଣିପାରୁନି ଯେ ଲୋକମାନେ କେତେ କ'ଣ ଏଟାକୁ ଗ୍ରହଣ କରିବେ, କିନ୍ତୁ ଏଟା ଗ୍ରହଣ କରିନେଲେ କିଛି ଆଜ୍ଞା କ୍ଷତି ହେବନି। ଇଏ ବହୁତ ଜରୁରୀ। ଇଏ ଯେଉଁ ମୁଁ କଥା କହିଛି, ଇଏ ହେଉଛି ଅନୁଭୂତିର କଥା, ଇଏ ହେଉଛି ଚିକିତ୍ସା ବିଜ୍ଞାନର କଥା, ଇଏ ହେଉଛି ୟାର ଅଲ୍ଟରନେଟିଭ ମେଡିସିନ, ଆମର ଅଲ୍ଟରନେଟିଭ ଯେଉଁ ଥେରାପି ଅଛି, ମେନ୍ ଯେଉଁ ଷ୍ଟ୍ରିମ୍ ଆପଣଙ୍କର ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ ଇଏ ପଳେଇଗଲା ପରେ ଯେଉଁ ଅଛି ଅଲ୍ଟରନେଟିଭ ଥେରାପି।
ଏହାର ବୈଜ୍ଞାନିକ ସମ୍ମତ
ଅଲ୍ଟରନେଟିଭ ଥେରାପିରେ water therapy, magnetic therapy, sun ray therapy, spa, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଏଇଗୁଡ଼ାକ ହେଉଛି କ'ଣ ଆକ୍ୟୁପଞ୍ଚର, ଆକ୍ୟୁପ୍ରେସର ଯେଉଁଗୁଡ଼ାକ ଅଛି, ଏଥିରେ ଦେଖିଲା ବେଳକୁ ଏ କଥାକୁ ସେମାନେ ବାରଣ କରିଦେଇଛନ୍ତି। ମୁଁ ସିଲଭର ବାସନକୁ ମନା କରୁନି, କିନ୍ତୁ ମିଶେଇକି ରଖାନ, ଅଲଗା ଅଲଗା ରଖିଦେଲେ କ'ଣ କ୍ଷତି ହେବ?
ନିଶ୍ଚିତ ଭାବେ।
ହେଲା, ଏଥିରେ କିଛି, କିନ୍ତୁ କାହିଁକି ଆମେ ତ ଦେଖୁଛୁ ନା, ଆମେ ତ ସେ କଥାଟାକୁ ଦେଖି ଆସୁଛୁ, ଅନେକ ଜାଗାରେ ବହୁ ସମୟରେ ଏଇଟା ପରୀକ୍ଷିତ କରାହେଇଛି। ତେଣୁ ସେଇଥିପାଇଁ ଏ ପାକଶାଳାଟା ତିଆରି କରିଦେବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ପାକଶାଳାକୁ ବ୍ୟବହାର କରୁଥିବା ମଣିଷର ବା ପାକ ବା ରୋଷେଇ କରୁଥିବା ମଣିଷର ମନ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ତା ମନ ଅନୁସାରେ ଖାଦ୍ୟ ତିଆରି ହେବ। ତା ମନକୁ ଯେଉଁମାନେ ଚଳଚଞ୍ଚଳ କରୁଛନ୍ତି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ମିଳିତ ଭାବରେ ପ୍ରଭାବିତ କରୁଛନ୍ତି, ସେଗୁଡ଼ାକ ଧ୍ୟାନ ଦେବା ଏବଂ ତାକୁ ବ୍ୟବସ୍ଥିତ ଢଙ୍ଗରେ ରଖିବା, ରଖିଲେ ପାକଶାଳାର ମହତ୍ଵ ସବୁଦିନ ପାଇଁ ରହିବ। ଏବଂ ଖାଲି ଏତିକି ନୁହଁ, ଏ ପାକଶାଳାଟା ବଡ଼ ଦେଉଳର ପାକଶାଳା ଭଳି ମଣିଷର ସବୁବେଳେ କଲ୍ୟାଣକାରୀ ହେଉଥିବ ଏବଂ ଇଏ ଯୁଗ ଯୁଗକୁ ବାର୍ତ୍ତା ଦେଉଥିବ କ'ଣ ଯେ ଏ ଅନ୍ନ ଖାଇଲେ ତମର ଅନ୍ତତଃ ଜରା ବ୍ୟାଧି, ଏଇ ଯେଉଁ କଥା, ଏତେ ସହଜରେ ଅକାଳ ବ୍ୟାଧି ବା ଅକାଳ ଜରାରେ ପଡ଼ିବ ନାହିଁ।
ଗୁରୁଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର ଭାବେ ଆମେ ପାକଶାଳାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କଲେ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।